ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟିର ଅଫିସରେ ପ୍ରେସ୍ କନଫରେନ୍ସ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଆମର ଖଡ଼ଗେଜୀ ଏବଂ ବିରୋଧୀ ଦଳର ଲୋକସଭାର ନେତା ଶ୍ରୀଯୁକ୍ତ ରାହୁଲଜୀ, ବେଣୁଗୋପାଳଜୀ 11 ତାରିଖ 11/7ରେ ଓଡ଼ିଶାରେ ଆସୁଛନ୍ ଏବଂ ସେ ତାଙ୍କର ଯେନ୍ ଲଢ଼େଇ ଅଛେ, ମୁଖ୍ୟ ଲଢ଼େଇ ଅଛେ ସମ୍ବିଧାନ ବଞ୍ଚାଅ, ତାର ଉପରେ ଯୁବମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ପ୍ରେରଣା ଦେବେ। ଭାରତବର୍ଷରେ ରାହୁଲଜୀ ସବୁବେଳେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 4000 କିଲୋମିଟରରୁ ପଦଯାତ୍ରା କଲେ ସମ୍ବିଧାନ ବଚାଅ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସାମାଜିକ ନ୍ୟାୟ ଦେବା ପାଇଁ ଏବଂ ଲୋକସଭାରେ ବି ସାମାଜିକ ନ୍ୟାୟ ଦେବା ପାଇଁ ସବୁ ସମୟରେ ଯାହାର ଯେତେ ଜନସଂଖ୍ୟା ସେଇ ଅନୁପାତରେ ସେମାନଙ୍କୁ ରିଜର୍ଭେସନ୍ ଦିଆଯାଉ। ରାଜ୍ୟରେ ଆଜି 40 ଭାଗ ଆଦିବାସୀ ଦଳିତ ଅଛନ୍, କିନ୍ତୁ ତାଙ୍କୁ ରିଜର୍ଭେସନ୍ ମାତ୍ର 20 ଭାଗ ଦିଆଯାଉଛି। ଓବିସି, ଏସସିବିସି ଲାଗି 27 ଭାଗ ରିଜର୍ଭେସନ୍ ଲାଗି ସବୁବେଳେ ଦାବି ହେଉଛି, ଯେନେକି ଓଡ଼ିଶାରେ 54 ଭାଗ ଓବିସି ଆଉ ଏସସିବିସି ଅଛନ୍, କିନ୍ତୁ ରାଜ୍ୟ ସରକାର ମାତ୍ର ଏଜୁକେସନରେ, ହାୟର ଏଜୁକେସନରେ ମାତ୍ର 11.25, ଯେନ୍ଟାକି ଯୁକ୍ତ 2 କଲେଜ, ଯୁକ୍ତ 3 କଲେଜରେ ରିଜର୍ଭେସନ୍ ଦେଇଛନ୍। କେନ୍ ଜାଗାରେ ରିଜର୍ଭେସନ୍ ଦେଇଛନ୍? ଯେନ୍ ଜାଗାରେ ସିଟ୍ ଖାଲି ଯାଏସି, ସିଟ୍ ଖାଲି ପଡ଼ିଥିସି, ଛାତ୍ରଛାତ୍ରୀମାନେ ଯେନ୍ ଆଡ଼ମିସନ୍ ନାଇଁ ନିଅନ୍। କିନ୍ତୁ ଟେକ୍ନିକାଲ ଏଜୁକେସନ୍, ଧନ୍ଦାମୂଳକ ଶିକ୍ଷା ଯେନେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଅନ୍ୟାନ୍ୟ ହଉ, ସେଥିରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ନାଇଁ ଦେବା। ତ କେନ୍ତା କରି 27% SCBC OBC କେ ରିଜର୍ଭେସନ୍ ମିଲବା ଏବଂ ଯାହାର ଯେତେ ରିଜର୍ଭେସନ୍ ଅଛେ, ଯାହାର ଯେତେ ଜନସଂଖ୍ୟା ଅଛେ, ସେ ଅନୁପାତରେ ରିଜର୍ଭେସନ୍ ମିଲବା ବୋଲି ରାହୁଲଜୀ ଦାବି କରୁଛନ୍। ତା ବାହାରେ ରାଜ୍ୟରେ ଏବେ ନାରୀ ନିର୍ଯାତନା ବା ନାରୀ ଉପରେ ଦୁଷ୍କର୍ମ, ଅତ୍ୟାଚାର ଯେତେ ବଢ଼ିଯାଇଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାରତବର୍ଷ ଓଡ଼ିଶା ଏକ ନମ୍ବର ହେବା। 15ରୁ ଉର୍ଦ୍ଧ୍ୱ ଝିଅ ପିଲାମାନଙ୍କୁ 4 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ହାରାହାରି ଗଣଦୁଷ୍କର୍ମ 100ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଦିନକୁ 15 ଦୁଷ୍କର୍ମ ହେଉଛି। ରାଜ୍ୟରେ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ଦଳିତମାନଙ୍କୁ ଯେନ୍ ହିସାବରୁ ସେମାନେ ତାଙ୍କର ଝିଅର ବାହା ପରେ ଗାଈ ବଛୁରୀ ଦେବା ଲାଗି କିଣି ଆଣୁଥିଲେ, ରାସ୍ତାରେ ତାଙ୍କୁ ଆଣ୍ଠେଇ କରି ଚଲେଇ କରି ଅଣା ହେଲା, ତାଙ୍କୁ ଘାସ ଖୁଆ ହେଲା ଏବଂ ତାଙ୍କର ଦଳିତମାନଙ୍କର ପ୍ରତି ଯେନ୍ ଏଟ୍ରୋସିଟି ହେଲା, ତା ପାଇଁ ବି ରାହୁଲ ଗାନ୍ଧୀଜୀ ଟ୍ୱିଟ୍ କରିଥିଲେ ଏବଂ ସେମାନଙ୍କୁ ଦଣ୍ଡ ଦିଆଯାଉ। ଘୋଷ ଯାତ୍ରାରେ ବିଶୃଙ୍ଖଳା ଏବଂ ମନ ଇଚ୍ଛା ଭାବରେ ଅଡାନୀ ନାଁରେ ବହୁତ ଜାଗାରେ ବ୍ୟାନର ପୋଷ୍ଟର ଲଗା ହେଲା। ଆଉ ବଡ଼ କଥା ହେଲା, 29 ତାରିଖ ପାହାନ୍ତିଆ ସକାଳେ 4ଟା 20 ମିନିଟ୍ରେ ଦଲା ଚକଟାରେ ସରଦାବାଲିରେ ତିନି ଲୋକର ମୃତ୍ୟୁ ହେଲା। ସେଥିରେ ବି ରାହୁଲଜୀ ଟ୍ୱିଟ୍ କରିଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆମକୁ ଗୋଟେ ଟିମ୍କୁ ବି ପଠାଇଥିଲେ। ତ ସବୁ କ୍ଷେତ୍ରରେ ଯଦି ଆମେ ଦେଖମୁ, ରାଜ୍ୟ ସରକାର ବିଫଳ ହେଉଛେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏସବୁକୁ ଦେଖବାର୍ ଲାଗି ବା ଆଇନ ଶୃଙ୍ଖଳା କେନ୍ତା କରି ସମ୍ଭଲିବା ବା ଅନ୍ୟାନ୍ୟ କାର୍ଯ୍ୟ ରାଜ୍ୟ ସରକାର ଯେନ୍ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଗୁଡ଼ାକ କରାଗଲା ନାହିଁ କି ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦିଆଯିବା 60ରୁ ଉପରେ ବାଲେକୁ ଏବଂ 80ର ଉପର ବାଲେକୁ 3500 ଦିଆଯିବା, 10% ଲୋକଙ୍କୁ ଖାଲି ଦିଆଯାଇଛି 80ରୁ ଉପର ବାଲେକେ, କିନ୍ତୁ 60 ବାଲେକେ ଦିଆଯାଏ ନାହିଁ। ତ ଏସବୁ ଯେତେ ଯୋଜନା ରାଜ୍ୟ ସରକାର କହୁଛନ୍, ସବୁରେ ବିଫଳ ହେଇଛନ୍। ସେ ସବୁ କଥା ସେ ଜନସାଧାରଣଙ୍କୁ ବତାବେ। ସେଥିଲାଗି ଝାରସୁଗୁଡ଼ା ଜିଲ୍ଲାରୁ କେନ୍ତା କରି ଅତି କମରୁ କେନ୍ତା କରି 1000 କର୍ମୀ, କଂଗ୍ରେସ କର୍ମୀ ଯିବେ, ସେଇ ହିସାବରୁ ଆମେ ଚେଷ୍ଟା କରୁଛୁ।
ତେବେ ରାହୁଲ ଗାନ୍ଧୀଙ୍କର ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ବିଜେପି ପକ୍ଷରୁ ଯଦି କିଛି କଟକଣା ରହେ, ତାହେଲେ କ'ଣ କରିବେ?
ଆମେ ବିରୋଧ କରିବୁ। କାରଣ ହେଲା, ଆପଣ ଠିକ୍ କହୁଛନ୍ତି, ଗତ ଥର ସମ୍ବିଧାନ, ଗତ ଥର ଯେଉଁ ଆମେ ଘେରାଉ କରିଥିଲୁ, ଆମର ବସ୍ ଯେତେ ଯାଉଥିଲା, ବୋଲେରୋ ଜିପ୍ ଯେତେ ଯାଉଥିଲା, ଲୋକମାନେ ଯାଉଥିଲେ, ସେମାନଙ୍କୁ ପୋଲିସ ବାଲେ ଜବରଦସ୍ତ ଅଟକେଇଲେ। କିନ୍ତୁ ଏଇଥିରେ ସେସବୁ କାର୍ଯ୍ୟ କଲେ ଆମେ ନିଶ୍ଚିତ ଭାବରେ ତାର ବିରୋଧ କରିବୁ। ଏବଂ ଆମେ ଯେଉଁ ଗ୍ରାଉଣ୍ଡ ମାଗିଥିଲୁ, ସେ ଗ୍ରାଉଣ୍ଡ ବି ଆମକୁ ମିଳିଲା ନାହିଁ। ଯେତେ କଟକଣା ଥିଲେ ମଧ୍ୟ କଂଗ୍ରେସ କର୍ମୀମାନେ ଏକଜୁଟ ହେଇକରି ଯିବେ ଏବଂ ରାହୁଲ ଗାନ୍ଧୀଙ୍କର ହାତ ମୁଠାକେ ଟାଣ କରିବେ।
ଯୁବ କଂଗ୍ରେସ ପକ୍ଷରୁ ଯୋଉ ଭୁବନେଶ୍ୱରରେ ମାନେ ଏକ ଆନ୍ଦୋଳନ ଚାଲିଥିଲା ଯେତେବେଳେ ଦଳା ଚକଟାର ପରଦିନ, ତ ସେ ସମୟରେ ଯୋଉ ଏସିପିଙ୍କର ଯୋଉ ଥିଲା କମିଶନର, ଆସିଷ୍ଟାଣ୍ଟ କମିଶନର, ଯୋଉ ଉକ୍ତିଟା କହିଥିଲେ କି ଯିଏ ଆସିବ ଗୋଡ଼ ଭାଙ୍ଗିଦେବ, ମୁଁ ତାଙ୍କୁ ପୁରସ୍କାର ଦେବି, ସେଟାକୁ ନେଇକି ଆପଣ କ'ଣ କହିବେ?
ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ବାବଦରେ ତାଙ୍କର ନାଁରେ, ଭୋଲ ବାବୁଙ୍କ ନାଁରେ, ଏସିପିଙ୍କ ନାଁରେ ଏଫଆଇଆର୍ ମଧ୍ୟ କରାଯାଇଛି। ଏବଂ ଏଇଭଳିଆ ଗଣତନ୍ତ୍ର ଶାସନରେ ଯଦି ଏଇଭଳିଆ ଗଣତାନ୍ତ୍ରିକ କାର୍ଯ୍ୟ ହେବା, ପୋଲିସ ଯଦି ରକ୍ଷକ ବଦଳରେ ଭକ୍ଷକ ହେବ, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ। ଏଫଆଇଆର୍ କରାଯାଇଛି।
ତେବେ ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ପରିମାଣରେ ପ୍ରଭାବ ପକାଇବ ବୋଲି ଆପଣ କହୁଛନ୍ତି?
ବହୁତ ଜୋର ପ୍ରଭାବ ପକାଇବ। ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ, 1.5-2 ଲକ୍ଷ ବି ହେଇପାରନ୍ତି। ଏବଂ ତାଙ୍କର ପ୍ରେରଣାରୁ ପ୍ରେରିତ ହେଇକରି ହଜାର ହଜାର ଲୋକମାନେ କଂଗ୍ରେସକୁ ଜଏନ୍ ବି ମଧ୍ୟ କରିପାରନ୍ତି।
ବହୁତ ଦିନ ଧରି କଂଗ୍ରେସ ଡାଉନଫଲ୍ ହେଇଥିଲା। ତ ଏବେ ଯୋଉ ବର୍ତ୍ତମାନର ଯୋଉ କାର୍ଯ୍ୟପ୍ରଣାଳୀ ସବୁ ଚାଲିଛି ଏବଂ କଂଗ୍ରେସର ଯୋଉ ଆକ୍ଟିଭିଟି ଅଛି, ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ଆଗାମୀ ଦିନରେ, ଆଗାମୀ ଇଲେକ୍ସନରେ କ'ଣ ପ୍ରଭାବ ପକାଇବ?
ଏ 6 ମାସ ଦେଖନ୍ତୁ, ଭକ୍ତ ଦାସ, ଭକ୍ତଚରଣ ଦାସ ଯେଉଁ ସମୟରୁ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ସବୁଦିନ କାର୍ଯ୍ୟକ୍ରମ ହେଉଛି। କଂଗ୍ରେସ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଏଟ୍ ପ୍ରେଜେଣ୍ଟ ଆମେ 2 ନମ୍ବରକୁ ଆସି ସାରିଲୁଣୁ। ଆଉ କିଛି ଦିନରେ ଦେଖିବେ, ଆମେମାନେ ବିଜେପିକୁ ଟପିଯିବୁ ନିଶ୍ଚିତ ଭାବରେ 2029ରେ।